ଭୂମିକମ୍ପର। ରୁଷିଆରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.8। ପେଟ୍ରୋପାଭଲୋସ୍କ ଏବଂ କାମଚାଟସ୍କିରୁ 120 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ମାଟିର 10 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ। ଆଖପାଖ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ମଧ୍ୟ ଜାରି ରହିଛି। ରୁଷିଆରେ ବଡ଼ ଧରଣର ଭୂକମ୍ପର ଖବର ଆସୁଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.8। ପେଟ୍ରୋପାଭଲୋସ୍କ ଏବଂ କାମଚାଟସ୍କିରୁ 120 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା କଥା କୁହାଯାଉଛି ଏବଂ ମାଟିର 10 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା ମିଳିଛି। ଆଖପାଖ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ମଧ୍ୟ ଅନୁଭୂତ ହେଉଛି। ଯେଉଁପରି ଭାବରେ ବଡ଼ ଧରଣର ଭୂକମ୍ପର ଝଟକା ରୁଷିଆରୁ ଆସୁଛି ଖବର। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.8 ଥିବା କଥା ସୂଚନା ମିଳୁଛି। ପେଟ୍ରୋପାଭଲୋସ୍କ ଏବଂ କାମଚାଟସ୍କିରୁ 120 କିଲୋମିଟର ଦୂରରେ ରହିଛି କେନ୍ଦ୍ର। ମାଟିର 10 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଆଖପାଖ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ମଧ୍ୟ ଅନୁଭୂତ ହେଉଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 7.8 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା, ଯାହା ରିକ୍ଟର ସ୍କେଲରେ ବର୍ତ୍ତମାନ ରେକର୍ଡ ହୋଇଛି। ମାଟିର 10 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ଆଖପାଖ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂକମ୍ପର ତୀବ୍ରତା, ଭୂକମ୍ପର ବର୍ତ୍ତମାନ ସେ ଭୟାବହତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏହାର ଭୟାବହତା ସମ୍ପର୍କିତ।
ଆଜି ଭୋରୁ ଭୋରୁ ଆମେ ଯଦି କହିବା ବା ଗତକାଲି ରାତି ମଧ୍ୟରାତ୍ରିରୁ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏହାର ତୀବ୍ରତା ରହିଛି 7.8 ଏବଂ ଯେମିତି କାମଚାଟକା ଅଞ୍ଚଳରେ, ଯେଉଁଠି ପୂର୍ବରୁ ମଧ୍ୟ ଗତ କିଛି ଦିନ ତଳେ ଭୂମିକମ୍ପ ହୋଇଥିଲା, ସେଇ ଅଞ୍ଚଳରେ ହିଁ ଏହି ଭୂମିକମ୍ପ ହୋଇଛି ଏବଂ ବର୍ତ୍ତମାନ ତା ପଛକୁ ପଛ ଲଗାତାର ଆଫ୍ଟର ସକ୍ସ ଆସି ଚାଲିଛି। ତେଣୁ ନିହାତି ଭାବରେ ଅନୁମାନ କରାଯାଉଛି ଯେ ଆଗକୁ ବଡ଼ ଧରଣର କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିପାରେ। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଏ 7.8 ତୀବ୍ରତା ଗୋଟେ ବହୁତ ବଡ଼ ତୀବ୍ରତା। ଆମେ ତୁର୍କୀରେ ଭୟାବହତା ଦେଖିଛେ 7.6ରେ, 7.9ରେ। ତୁର୍କୀରେ ଦୁଇ ଦୁଇଟି ବଡ଼ ଭୂମିକମ୍ପ ଆମେ ଦେଖିଛେ ଏବଂ 7ରୁ ଅଧିକ ହେଲେ ବା 6.5, 6.8ରୁ ଅଧିକ ହେଲେ କେତେ ବଡ଼ କ୍ଷୟକ୍ଷତି ହୁଏ ଆପଣ ଦେଖିଛନ୍ତି। ଅତୀତରେ, ନିକଟ ଅତୀତରେ ଅନେକ ଭୂମିକମ୍ପ ଏମିତି ଆସିଛି। ଆଫଗାନିସ୍ତାନରେ ବି ନିକଟ ଅତୀତରେ ବଡ଼ ଭୂମିକମ୍ପ ଆମେ ଦେଖିଛେ। ଏ 7.8 ହେଉଛି ବହୁତ ବଡ଼ ତୀବ୍ରତାର ଭୂମିକମ୍ପ ଏବଂ ଏଇ ଯେଉଁ ଭୂମିକମ୍ପର ଯେଉଁ କେନ୍ଦ୍ରସ୍ଥଳ ରହିଛି, ସେ ହେଉଛି ମାଟିର 10 କିଲୋମିଟର ତଳେ। ତେଣୁ ନିହାତି ଭାବରେ ଏହାର ପ୍ରଭାବ ଜୋରଦାର ପଡ଼ିବ। ତେବେ ସେହି ଅଞ୍ଚଳରେ ଜନବସତି ଟିକେ ପତଳା ରହିଛି, ଅପେକ୍ଷାକୃତ ଭାବରେ କମ୍ ଲୋକ ବାସ କରନ୍ତି। ତେଣୁ କରିକି ମୃତାହତଙ୍କ ସଂଖ୍ୟା ହୁଏତ କମିପାରେ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ଏଥିରେ ଭୀଷଣ ଧରଣର କ୍ଷୟକ୍ଷତି ହୋଇଥିବ। ସୁନାମି ଆଲର୍ଟ ଜାରି କରାଯାଇଥିଲା, ତଥାପି ଏ ଘଟଣାକୁ ପାଖାପାଖି 4-5 ଘଣ୍ଟା ବା 6 ଘଣ୍ଟା ଘଟିଗଲାଣି। ତେଣୁ ଅନୁମାନ କରାଯାଉଛି ଯେ ସୁନାମି ଆସିବାର ଥିଲେ ହୁଏତ ଆସିସାରନ୍ତାଣି। କିନ୍ତୁ ଯାହା କୁହାଯାଉଛି ଯେ କାମଚାଟକି ଅଞ୍ଚଳ ହେଉଛି ଭୂମିକମ୍ପ ପ୍ରବଣ ଅଞ୍ଚଳ ଏବଂ ଆଲାସ୍କାର ଏହି ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଆସିଥାଏ। ବିଶେଷ କରିକି ଆମେ ଯଦି କହିବା, କାମଚାଟକା ଯେଉଁ ଉପଦ୍ୱୀପ ରହିଛି, ଇଏ ହେଉଛି ପ୍ରଶାନ୍ତ ମହାସାଗରୀୟ ରିଙ୍ଗ ଅଫ୍ ଫାୟାର ଯେଉଁ ରହିଛି, ସେଇ ରିଙ୍ଗ ଅଫ୍ ଫାୟାରର ଗୋଟେ ଅଂଶ। ତେଣୁ ନିହାତି ଭାବରେ ଏଇ ଜାଗାରେ ଟେକ୍ଟୋନିକ୍ ବେଲ୍ଟ ଯେଉଁ ରହିଛି, ଯେଉଁଟାକି ପାସିଫିକ୍ ଓସେନ୍କୁ ଗୋଟେ ଏନସର୍କଲ୍ କଲା ଭଳିଆ ଭାବରେ ରହିଛି, ସେ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଆସେ। ଏବଂ ଯେହେତୁ ଏ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଆସେ, ଲୋକମାନେ ସତର୍କ ଥାଆନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଭିଜୁଆଲ ସବୁ ଆମେ ଦେଖୁଛେ, ସେଥିରେ ନିହାତି ଭାବରେ ଘରଗୁଡ଼ିକ ଭୀଷଣ ଭାବରେ ଦୋହଲୁଛି ଏବଂ ଲାଇଟ୍ ଗୁଡ଼ିକ ଭାଙ୍ଗି ଯାଉଛି। ତା ଛଡ଼ା ବିଭିନ୍ନ ସ୍ଥାନରେ ଆମେ ଯଦି କହିବା, ତାହେଲେ ବିଭିନ୍ନ ସ୍ଥାନରେ ଯେଉଁ ଗାଡ଼ି ଗୁଡ଼ିକ ଦୋହଲିବାର ଲାଗିଛି, ପାଣିର ଯେଉଁ ସମୁଦ୍ରର ଜୁଆର ବଡ଼ ବଡ଼ ଉଠିବାର ଲାଗିଛି। ତେଣୁ ନିହାତି ଭାବରେ ଯେଉଁ କୋଷ୍ଟାଲ ଭିଲେଜ ରହିଛି, ସବୁ ଗାଁ ଯେଉଁଟା ଉପକୂଳ, ସମୁଦ୍ର ଉପକୂଳିଆ ଯେଉଁ ଜନବସତି ରହିଛି, ସେସବୁ ଅଞ୍ଚଳରେ ହୁଏତ କ୍ଷୟକ୍ଷତି ହୋଇଥାଇପାରେ। ଏବଂ ଯାହା ଆପଣ ଯେମିତି କହିଲେ ଯେ ଏଇ ଯେଉଁ ଏତେ ବଡ଼ ଧରଣର ଭୂମିକମ୍ପ ହେଲା ମାନେ ନିହାତି ବଡ଼ ଧରଣର କ୍ଷୟକ୍ଷତିର ଆଶଙ୍କା କରିପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ କୌଣସି ପ୍ରକାରର କ୍ଷୟକ୍ଷତିର ସଠିକ୍ ଖବର ଆମ ପାଖରେ ପହଞ୍ଚି ନାହିଁ, ତେଣୁ ଆମେ ପ୍ରକୃତରେ କ୍ଷୟକ୍ଷତି ଦେଇକରି ଡିଟେଲ୍ସ ତଥ୍ୟ ଦେଇପାରିବାନି। କିନ୍ତୁ ଗୋଟିଏ କଥା, ଏକଥା ନିଶ୍ଚିତ ଯେ ଯେହେତୁ ଏ ଅଞ୍ଚଳ ଭୂମିକମ୍ପ ପ୍ରବଣ ଅଞ୍ଚଳ, ଏ ଅଞ୍ଚଳରେ ଅନେକ ଆକ୍ଟିଭ ଭୋଲକାନୋ ରହିଛି। ଏହାର କାରଣ କ'ଣ ହେଇପାରେ, ଟେକ୍ଟୋନିକ୍ ପ୍ଲେଟ୍ ଯୋଗୁଁ ହେଇପାରେ କିମ୍ବା ଭୋଲକାନିକ୍ ଇରପ୍ସନ୍ ସକାଶେ ହେଇପାରେ, ସେ କଥା ଆମେ ବର୍ତ୍ତମାନ ସୁଦ୍ଧା କହିବା ସମ୍ଭବପର ନୁହେଁ। ହୁଏତ ଦିନ ଗଡ଼ିବା
7.8 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଯେତେବେଳେ ଅନୁଭୂତ ହୋଇଛି ଏବଂ ଏକଥା ବି ସୂଚନା ମିଳୁଛି କି ଆଫ୍ଟର ସକ୍ ବି ବର୍ତ୍ତମାନ ଜାରି ରହିଛି ଏବଂ ଏହାର ପ୍ରଭାବ ସୁନାମି ରୂପରେ ନଜରକୁ ଆସିପାରେ ବି ଯେତେବେଳେ ଆଲର୍ଟ ଜାରି କରାଯାଉଛି। ପ୍ରଶାସନିକ ସତର୍କତା କିମ୍ବା ପ୍ରଶାସନିକ ପଦକ୍ଷେପ ନେଇ କିଛି ଅପଡେଟ୍ ଆସୁଛି କି?
ଯାହା ଏ ଯେହେତୁ ମଧ୍ୟରାତ୍ରିରେ ଘଟିଛି, ତେଣୁ ମାନେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କ'ଣ ପଦକ୍ଷେପ ନିଆଯାଇଛି ତାହା ଜଣାପଡ଼ିନି। କିନ୍ତୁ ଯେହେତୁ USGS ମାନେ ସୁନାମି ଆଲର୍ଟ ଜାରି କରିଥିଲା, ତେଣୁ ନିହାତି ଭାବରେ ପ୍ରଶାସନ ଆକ୍ଟିଭ ମୋଡକୁ ଆସିଯାଇଥିବ ଏବଂ ନିହାତି ଭାବରେ ପ୍ରଶାସନ ପକ୍ଷରୁ ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି ସେଠି ପଇଁତରା ମରାଯାଉଥିବ ଏବଂ ଲୋକଙ୍କୁ ଇଭାକୁଏସନ୍ କରାଯାଇଥିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ଭୂମିକମ୍ପ ଆଲାସ୍କାରେ ଆସିଛି, ୟା ପୂର୍ବରୁ ଗତ ସପ୍ତାହରେ ମଧ୍ୟ ସମାନ ଧରଣର ଗୋଟେ ଭୂମିକମ୍ପ ଆସିଥିଲା ବା ପାଖାପାଖି ତୀବ୍ରତାର। ତେଣୁ ଲୋକମାନେ ସତର୍କ ଥିବେ। ଏବଂ ବର୍ତ୍ତମାନ ଯାହା ଆପଣ କହିଲେ ଯେ ଆଫ୍ଟରସକ୍ସ କଥା, ଯେତେବେଳେ ଗୋଟେ ବଡ଼ ଭୂମିକମ୍ପ ଆସେ ତାର ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଆଫ୍ଟରସକ୍ସ ଆସୁଥାଏ। ଏବଂ ଯେହେତୁ ଏଇ ବଡ଼ ଭୂମିକମ୍ପ ଦ୍ୱାରା ସବୁ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଫ୍ରାଗାଇଲ୍ ହେଇଥିବ, ତାହେଲେ ଆଫ୍ଟରସକ୍ସ ଦ୍ୱାରା ସେଗୁଡ଼ିକ ଗଳି ପଡ଼େ। ତେଣୁ ଆଫ୍ଟରସକ୍ସରୁ ମଧ୍ୟ ସେତିକି ବିପଦ ରହିଛି ଯେତିକି ବଡ଼ ଭୂମିକମ୍ପରେ ରହିଛି। ତେଣୁ ମୋଟାମୋଟି ଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲୋକମାନେ ସତର୍କ ହେବାର ସମ୍ଭାବନା ରହିଛି।
ନିହାତି ଲୋକମାନେ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନିକ ପଦକ୍ଷେପ ଉପରେ ମଧ୍ୟ ନଜର ରଖାଯାଇଛି, କ'ଣ ପଦକ୍ଷେପ ନିଆଯାଉଛି ସେ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ଆଫ୍ଟର ସକ୍ ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ।